ତ ଆଜି ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିଦେବା। ଏଇଠି ତ ଆପଣମାନେ ଗେସ୍ କରିସାରିଥିବେ କି ଏଇଠି ଡାଲି ବସିଛି, କାରଣ ତା ଉପରେ କଲର୍ ଦେଖିପାରୁଥିବେ କି ଏଇଟା ଡାଲି ବସିଛି। ତ ଡାଲିଟାକୁ ମୁଁ ଓହ୍ଲେଇ ଦେଲି, କାରଣ ଡାଲିଟା ସିଝି ଯାଇଛି। ତାପରେ ଆମେ ତାକୁ ଛୁଙ୍କିବା। ସେପଟେ ଭାତ ବସିଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଜଷ୍ଟ ରୋଷେଇ ଘରୁ ବାହାରିକି ଗଲାବେଳକୁ ମା ବସିକି ଆଳୁ ଆଉ ପିଆଜ କାଟୁଛନ୍ତି। ତ ଆଳୁ ଆଉ ପିଆଜର ଗୋଟେ ବଢ଼ିଆ ରେସିପି ଆଜି ହେବ, ଯେଉଁଟାକି ମୁଁ ଦେଖେଇବି। ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖୁଥିବେ। ଆକ୍ଚୁଆଲି ଆଜି ଏଇଠି ଦେଖନ୍ତୁ, ଏଇ ବୋଇତାଳୁ ଫୁଲ ଅଛି, ମାନେ କଖାରୁ ଫୁଲ, ଯେଉଁଟାକି ବାଡ଼ିରୁ ହେଇଛି, ସେଥିପାଇଁ ବହୁତ ବାଲି ହେଇଛି, ଦେଖୁଥିବେ। ତ ତାକୁ ଛଡ଼େଇ ଦେବା। ଛଡ଼େଇ ଦେଲା ପରେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମା ସେପଟେ ଛଡ଼ଉଥାନ୍ତୁ, ମୁଁ ଏପଟେ ଭିଡ଼ିଓ କରିକି ଛଡ଼େଇ ଦେଉଛି। ତ ଯେମିତିକି ଆଜି ଆକ୍ଚୁଆଲି ସ୍ମାରକ ରହିବେନି, ତ ସେ ଜଲ୍ଦି ଖାଇବେ, ଗୋଟେ ସୁଦ୍ଧା ଖାଇବେ। ତ ଆମର ଆଜି ଜଲ୍ଦି ପ୍ରିପାରେସନ୍ ହେଉଛି, ଲାଇକ୍ 10ଟା ବେଳୁ ଆମେ ଷ୍ଟାର୍ଟ କରିଦେଲୁଣି ମା ଆଉ ମୁଁ, କାରଣ 11ଟା ଭିତରେ ରୋଷେଇ ସରିଯିବ, 11ଟାରୁ 11:30 ଭିତରେ। ଆଉ ଯେଉଁ ଏଇ ଫୁଲ ସବୁ ଆସିଛି, ଯେଉଁ ଫୁଲ କଟଲେଟ୍ ହେବ, ମାନେ ବଡ଼ା ହେବ, ତାକୁ ଟିକେ ଖାଇଲା ବେଳକୁ ପକାଇଦେଲେ ଆମେ 12:30 ସୁଦ୍ଧା ସେ ଖାଇଦେଇକି ପଳେଇବେ କାମରେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଲାଗି ପଡ଼ୁଛୁ। ଆଉ ତାଙ୍କର ଯେଉଁଟା ଫେଭରେଟ୍ ଖାଇବା, ସେ ଯେଉଁଟାକୁ ଭଲ ପାଆନ୍ତି, ଆମେ ସେଇ ଆଇଟମ୍ ଆଜି ହେବ, ମାନେ କରିବା, ଠିକ୍ ଅଛି। ତ ତେଣୁ ସେଇ ଆଇଟମ୍ ସବୁ ଚାଲିଛି, ଯେମିତିକି କଖାରୁ ଫୁଲ ତାଙ୍କୁ ବହୁତ ଭଲ ଲାଗେ। ଆଳୁ ଆଉ ପିଆଜ ଯେଉଁ ଅଛି, ଯେଉଁ ଆଇଟମ୍ଟା ହେବ ସେଇଟା ଦେଖେଇବି ମୁଁ, ସେଇଟା ତାଙ୍କର ସବୁଠୁ ଫେଭରେଟ୍ ଆଇଟମ୍। ଡାଲି ତ ସିଏ ନ ଖାଇଲେ ନ ହେବ। ସେ ଏମିତିକା ଗୋଟିଏ ଲୋକ ଯିଏକି ଡେଲି ଡାଲି ଖାଆନ୍ତି, ମାନେ ନନଭେଜ୍ ବାର ଛାଡ଼ିଦେଲେ ନହେଲେ ସେ ଡାଲି ଖାଆନ୍ତି। ଡାଲି ଛଡ଼ା ତାଙ୍କୁ ଆଉ କିଛି ଦେଖାଯାଏନି। ତ ଡାଲି ଆଉ ଯେଉଁ ଆଳୁର ଯେଉଁ ଆଇଟମ୍ଟା ହେବ ସେଇଟା ଆଉ କଖାରୁ ଫୁଲ ତାଙ୍କର ବହୁତ ଫେଭରେଟ୍। ତ ତାଙ୍କୁ ଭଲ, ମାନେ ତାଙ୍କୁ ଭଲ ଲାଗୁଥିବା ଜିନିଷ ଜଲ୍ଦି ଜଲ୍ଦି ବନେଇକି ଦେଇଦେବାର ଅଛି। ତ ମୋର ଏପଟେ ହେଇଗଲା ଫୁଲ, ମୁଁ ବି ବାଛି ସାରିଲିଣି, ମା ବି ସେପଟେ ବାଛୁଛନ୍ତି। ଯେହେତୁ ବର୍ଷା ହେଉଛି ନା, ବହୁତ ଜୋର ବର୍ଷା ହେଉଛି ଆଜି ବାଲେଶ୍ୱରରେ, ତ ସେଥିପାଇଁ ଫୁଲ ଗୁଡ଼ାକ ସବୁ ବାଲି ପଡ଼ିଯାଇଛି, ଓଦା ବି ହେଇଯାଇଛି, ଦେଖୁଥିବେ। ତ ତାକୁ ଏବେ ଆଣିକି ଆମେ ରଖୁଛୁ। ତ ଏପଟେ ଦେଖନ୍ତୁ, ମୋର ଡାଲି ଅଲମୋଷ୍ଟ ଡନ୍। ଡାଲି ମୁଁ ଛୁଙ୍କି ସାରିଲିଣି। ଦେଖନ୍ତୁ, ଡାଲି ପୁରା ବସିଛି। ତ ଏପଟେ ଡାଲି ହେଇଗଲା। ତ ଗୋଟେ ପରେ ଗୋଟେ ଆଇଟମ୍ ହେଉଛି। ଯେଉଁ ସିଝିକି ଥିଲା, ତ ପ୍ରେସର୍ କୁକର୍ରୁ ସିଟି ବାହାରି ଯାଇଥିଲା, ତ ମୁଁ ଡାଲି କରିଦେଲି। ସେପଟେ ଦେଖିବା ଚାଲନ୍ତୁ ମା କ'ଣ କରୁଛନ୍ତି। ତା ମା ଏଇଠି ଦେଖନ୍ତୁ, ନଡ଼ିଆ କୋରା ଥିଲା, ମାନେ ନଡ଼ିଆକୁ କୋରିକି ସକାଳୁ ଯେଉଁ ପିଠା ହେଇଥିଲା, ତ ତେଣୁ ନଡ଼ିଆ କୋରା ହେଇଥିଲା ଚଟଣି ପାଇଁ। ତ ବହୁତ ସାରା ନଡ଼ିଆ କୋରା ଥିଲା। ତ ତାକୁ ସେଥିରେ କ'ଣ କରୁଛେ ଆମେ ନା, ଗୋଟେ ନଡ଼ିଆ ବଡ଼ା କରିବା। ମା କ'ଣ କରୁଛନ୍ତି, ଏଥିରେ ବେସନ, କର୍ଣ୍ଣଫ୍ଲୋର୍ ଆଉ କ'ଣ ପକାଇଛନ୍ତି, ଟିକେ ହଳଦୀ ଆଉ ଲୁଣ ଆଉ ଟିକେ ଚିନି ସବୁ ପକାଇଛନ୍ତି। ତ ପକାଇବେ କି ପକାଇଛନ୍ତି ଅଲରେଡ଼ି, କାରଣ ମୁଁ ସେପଟେ ମୁଁ ଡାଲି କଲା ଭିତରେ ସେପଟେ ସବୁ ପକାଇ ସାରିଥିଲେ। ମୁଁ ଜଷ୍ଟ କର୍ଣ୍ଣଫ୍ଲୋର୍ ବେଳକୁ ଆଣିକି ଦେଖିଲି, ହଁ, ସବୁ ପଡ଼ିଯାଇଛି। ଟିକେ ଲଙ୍କାଗୁଣ୍ଡ ସବୁ ପଡ଼ିଯାଇଛି। ତ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗୋଳେଇକି ଆକୁ ଟିକେ କିଛି ସମୟ ଛାଡ଼ିଦେବା, କାହିଁକି ନା ଟିକେ ସମୟ ଛାଡ଼ିଦେଲେ ଯେଉଁ ଆମର ବେସନ ଆଉ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳା ହେଇଛି, ଆଉ ପାଣି ଜମା ଦେବେନି। ପାଣି ଦେଲେ ପୁରା ପାଣିଆ ପାଣିଆ ହେଇଯିବ, ଉଠିବନି ଆମର ତାୱାରୁ। ଯେହେତୁ ଏଇଟା ମୁଁ ତାୱା ଫ୍ରାଏ କରିବା, ତାୱା ଉପରେ କରିବା ବହୁତ ଲେସ୍ ଅଏଲ୍ରେ, ସେଥିପାଇଁ ଆମେ ତାକୁ କିଛି ସମୟ ଛାଡ଼ିଦେବା। ସେ ଭଲ ଭାବରେ ସେଟ୍ ହେଇଗଲା ପରେ ତାପରେ ଏଥିରେ କ'ଣ ପଡ଼ିବ ନା ପିଆଜ ପକାଇବା। ତ ଏଇଟାକୁ ମୁଁ ତ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ପିଆଜ ଛୋଟ ଛୋଟ କାଟିକି ପଡ଼ିଯାଇଛି, ଯେଉଁଟାକି ଅଲମୋଷ୍ଟ ଏବେ ହେଇଗଲାଣି। ଏଇଟା ଅଧଘଣ୍ଟା ହେଲା ଥିଲା। ତ ଏପଟେ ଦେଖନ୍ତୁ, ମୁଁ ତାୱା ବସେଇଦେଲି। ତାୱା ବସାଇଲା ପରେ ଆମର ପିଆଜ, ଖାଲି ପିଆଜକୁ କାଟିକି ପଡ଼ିଛି, ଆଉ ସବୁ ଜିନିଷ ପଡ଼ିଥିଲା। ତ ଏପଟେ ଦେଖନ୍ତୁ, ଆମର ନଡ଼ିଆ କଟଲେଟ୍ ଅଲମୋଷ୍ଟ ରେଡ଼ି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ କଲରଫୁଲ୍ ବି ଦେଖାଯାଉଛି। ଦେଖୁଥିବେ, ମୁଁ ଖାଲି ମଝିରେ ମଝିରେ ତେଲକୁ ଖାଲି ଜଷ୍ଟ ଛିଞ୍ଚି ଦେଲା ଭଳିଆ ଦେଉଛି, କାରଣ ବହୁତ ଲେସ୍ ଅଏଲ୍ରେ ହିଁ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି ୱେଟ୍ ଲସ୍ କରିବାକୁ, ସେମାନେ ତାୱା ଉପରେ ଯାହା ବି ଆପଣ ବଡ଼ା କିଛି ବି ଖାଇବାକୁ ଚାହୁଁଛନ୍ତି, ଆପଣ ତାୱାରେ ହିଁ ବନାନ୍ତୁ, ଟିକେ ଟିକେ ତେଲରେ, ନନଷ୍ଟିକ୍ ତାୱାରେ। ନହେଲେ ନନଷ୍ଟିକ୍ ତାୱା ନହେଲେ ଭଲ ହେବନି। ନନଷ୍ଟିକ୍ ତାୱାରେ ହିଁ ଭଲ ହେବ। ତ ନନଷ୍ଟିକ୍ ୟୁଜ୍ କରନ୍ତୁ, ବହୁତ ଲେସ୍ ଅଏଲ୍ରେ ସବୁ ଜିନିଷ ହେଇଯିବ। ଦେଖନ୍ତୁ, ସେ ତାର ଧୀରେ ଧୀରେ ସିମ୍ ଆଞ୍ଚରେ ତାର ହେଉଛି। ତ ଏପଟେ ଆମେ ଦେଖନ୍ତୁ, ଆଉ ଟିକେ ମୋ ବେସନ, ମୋତେ ଲାଗିଲା କି ବେସନଟା ଟିକେ କମିଗଲା, କାହିଁକିନା ଝଡ଼ି ପଡ଼ୁଥିଲା ନଡ଼ିଆ ବଡ଼ା ଗୁଡ଼ା ଯେଉଁ ହେଇଥ, ମାନେ ଆମେ ଯେତେବେଳେ ପକାଇଲା ବେଳେ ଝଡ଼ୁଥିଲା ବହୁତ, ମାନେ ଗୋଟେ ସେଟ୍ ଧରୁନଥିଲା। ତ ସେଥିପାଇଁ ମୁଁ ଆଉ ଟିକେ ବେସନ ଆଡ଼୍ କରିଦେଲି। ସେମିତି ଆପଣ ଜାଣିପାରିବେ। ଏବେ ଦେଖନ୍ତୁ, ମୋ ହାତରେ ଲାଗିଯାଉଛି, ତାମାନେ ଏବେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଯେଉଁ ତେଲ ଅଛି, ଯେଉଁ ବାଉଲଟା, ସେଟା କେତେ ସୁନ୍ଦର ହେଇଛି, ଷ୍ଟିଲ୍ରେ ମା ଆଣିଛନ୍ତି। ସେସବୁ କୁନି କୁନି ଜିନିଷର ତାଙ୍କର କଲେକ୍ସନ୍ ବହୁତ ଅଛି, ଯେଉଁଟାକି ବହୁତ ସୁନ୍ଦର, ହେଲ୍ପଫୁଲ୍। ଦେଖୁନାହାନ୍ତି, ଧରିକି ପକାଇବା ପାଇଁ ତେଲ ବହୁତ ବଢ଼ିଆ ହେଲ୍ପ ହେଉଛି।
ତେଣୁ ସେଇସବୁ ଜିନିଷ ସବୁ ତାଙ୍କର ବହୁତ ଭଲ ଭଲ ଆଇଡ଼ିଆ ଅଛି, ବହୁତ ଭଲ କଲେକ୍ସନ୍ ଅଛି। ତ ଏପଟେ ଦେଖିବା ଆଉ ଗୋଟେ, ଯେଉଁଟା ମୁଁ କହୁଥିଲି ଆଳୁ ଆଉ ପିଆଜକୁ ନେଇକି ଯେଉଁ ଫେଭରାଇଟ୍ ଆଇଟମ୍ ଯେଉଁଟା ସ୍ମାରକଙ୍କର। ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିବା। ଟାଣଟାଣା, ଏଇଟା ହେଉଛି ଆଳୁ ତାଟିଆ ବସା, ଆଳୁ, ପିଆଜ, ଟମାଟୋ ଆଚାର ଦେଇକି ହେଇଛି। ଆର ରେସିପି ମୁଁ ଛାଡ଼ିବି। ବହୁତ ଜଣ ମୋତେ କହୁଛନ୍ତି କି ଆଚ୍ଛା ଦିଦି, ଆପଣ ଲେଖୁଛନ୍ତି ରେସିପି ଛାଡ଼ିବେ, ବଟ୍ ରେସିପି ଛାଡ଼ୁନାହାନ୍ତି ବୋଲି ବହୁତ ଜଣ ଆପଣଙ୍କୁ ଭଲ ପାଉନାହାନ୍ତି କି ଆରେ ରେସିପି ଛାଡ଼ିବି କେତେବେଳେ? ଯେତିକି ଭିଡ଼ିଓ ମୁଁ ଡେଲି ପକାଉଛି, ତା ଭିତରେ ମୋତେ କୁହ ମୁଁ କେଉଁଠୁ ଛାଡ଼ିବି? ଆଉ ଗୋଟେ ଗୋଟେ ଭିଡ଼ିଓର MB ଏତେ ହାଇ ହେଉଛି, ମୋର ଏଇଟା ପୋଷ୍ଟପେଡ଼୍ ହେଇକି ବି କାମ ଦେଉନି, ମାନେ ନେଟ୍ ନେଉ ହିଁ ନାହିଁ, କାରଣ ହାଇ ପାୱାରରେ ଭିଡ଼ିଓ ନ ଛାଡ଼ିଲା ବେଳକୁ ହେଉନି। ତ କିଛି ନା କିଛି ଭିଡ଼ିଓ ଏମିତି ହେଇଯାଉଛି, ଯାହାଫଳରେ କି ମୁଁ ରେସିପି ଭିଡ଼ିଓ ଛାଡ଼ିପାରୁନି। ବଟ୍ ସବୁ ଜିନିଷର ରେସିପିର ଭିଡ଼ିଓ ମୋ ପାଖରେ ଅଛି, ମୋ ଫୋନ୍ରେ ଅଛି। ମୁଁ ଦେଖିକି ସବୁ କହିକି ଛାଡ଼ିବି। ଏଇଟା ବି ଆଜି ମୁଁ ରେସିପି ବନେଇଛି, ବିରିୟାନୀ ରେସିପିର ଭିଡ଼ିଓ ବି ମୋ ପାଖରେ ଅଛି। ଯେବେ ଛାଡ଼ିବି ତୁମେ ଜାଣିପାରିବନି ଅଛି କି ନାହିଁ। ମଟନ୍ ଯେଉଁ କହିଥିଲି, ଯେଉଁ ଅଲଗା ଟାଇପ୍ର, ତାର ରେସିପି ବି ମୋ ପାଖରେ ସବୁ ଜିନିଷର ଅଛି। ତ ଏବେ ଦେଖିବା, ଫିଲହାଲ କଖାରୁ ଫୁଲ ତ ଭଜା ଚାଲିଛି। ଦେଖନ୍ତୁ, ଏଇଠି ଟିକେ ବେସନ ଏକା ଦେଇକି ବ୍ୟାଟର୍ ମୁଁ ତିଆରି କରିଛି, ପୁରା ପତଳା ପତଳା। ଦେଖନ୍ତୁ, କମ୍ ତେଲରେ ବଢ଼ିଆ ସୁନ୍ଦର ହେବ, ଟିକେ ବି ନାହିଁ। ଦେଖନ୍ତୁ, ବେସନ କି କିଛି ବି ଯାହା ବି ଯେଉଁ ବ୍ୟାଟର୍ ଥିଲା, ସେଇଟା ଜମା ମୋଟା ଦେବେନି, ଖାଲି ବୁଡ଼େଇବେ, ପକାଇବେ। ଜଷ୍ଟ ତାକୁ ଡିପ୍ କରିଦେବେ ସେ ଯେଉଁ ବ୍ୟାଟର୍ରେ କଖାରୁ ଫୁଲକୁ। ତାପରେ ତାକୁ ଭଲସେ ଉଠେଇଦେବେ, ଯେମିତି ପୁରା ସବୁ ବହିଯିବ ଯାହା ବି ବ୍ୟାଟର୍ ଲାଗିଥିବ। ତାପରେ ପକାଇବେ, ଦେଖିବେ ଏତେ କୁଡ଼କୁଡ଼ ଲାଗିବ, ପୁରା କ୍ରିସ୍ପି ହେଇଯିବ ଜିନିଷଟା, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ ପୁରା କଖାରୁ ଫୁଲ ଆମର ଭଲ ଭାବରେ ହେଇ ଆସିଲାଣି। ଗୋଟେ ସାଇଡ଼୍ ତ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଧୀରେ ଧୀରେ ସିମ୍ ଆଞ୍ଚରେ ହେବ। ଏଇ ଦେଖନ୍ତୁ, ଏଇ ଯେଉଁ ବ୍ୟାଟର୍ଟା ନା ଜମା ଲାଗିବନି ପୁରା, ମାନେ ଜଷ୍ଟ ଟେକିଦେବେ, ବୁଡ଼େଇ ଦେଇକି, ମାନେ ଡିପ୍ କରିଦେଇକି ଟେକିଦେବେ, ବହୁତ ସୁନ୍ଦର ହେବ, ଦେଖିବେ। ତ ଫିଲହାଲ ଏବେ କଖାରୁ ଫୁଲରେ ଆମେ କନସେନ୍ଟ୍ରେଟ୍ କରିବା। ଆଉ କଖାରୁ ଫୁଲଟା ଦେଖନ୍ତୁ, ତ ଓଦା ହେଇଗଲା ପରେ, ଯେଉଁ ଓଦା ହେଇଯାଇଛି ନା, ତ ଓଦା ହେଇଯାଇଛି, ଓଦା ହେଲା ପରେ ହିଁ ସେଇଟା ଭଲ ରହୁଛି। ତ ଏବେ ପୁରା ଆମର କଖାରୁ ଫୁଲ ଅଲମୋଷ୍ଟ ରେଡ଼ି। ଏବେ ଆମେ ସର୍ଭ କରିବା ପାଇଁ ରେଡ଼ି। ଦେଖନ୍ତୁ, ଏବେ ପୁରା ହେଇଯାଇଛି। ଆଉ ଯେଉଁ ମୁଁ ବ୍ୟାଟର୍ଟା ବନେଇଛି କଖାରୁ ଫୁଲର, ସେଇଟା ହେଉଛି ଯେ ଆମର ବେସନ, କର୍ଣ୍ଣଫ୍ଲୋର୍ ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇକି ବନେଇଛି। ତ ଏଇଠି ଦେଖନ୍ତୁ, ମୋର ଡାଲି ଅଛି। ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ଅଛି ଦେଖନ୍ତୁ। ମୋର ଆଜି ଦଲିଆ ଅଛି ଥିଲା, ମାନେ ମୁଁ ଦଲିଆ ବନେଇଥିଲି, କିନ୍ତୁ ଖାଇପାରିଲିନି, କାରଣ ସକାଳୁ ଯେଉଁ ପିଠା ଖାଇଛି, ଇଡ଼ଲି ଖାଇଛି, ଆଉ ପେଟରେ ଜମା ଜାଗା ନାହିଁ, ତ ଜମା ଭୋକ ଲାଗୁନି, ତ ସେଥିପାଇଁ ମୁଁ ତାକୁ ରଖିଦେଲି। ଏଇଠି ଦେଖନ୍ତୁ, ମୁଁ କ'ଣ କଲି ନା ଡାଲିରେ ଟିକେ ଆଚାର ଦଳିଦେଲି। ମୋତେ ବହୁତ ଖଟା ପ୍ରିୟ, ଆଚାର ଆଉ ଲଙ୍କାକୁ ଦଳିଦେଲି। ଏମିତି ନାନୀ ଖାଆନ୍ତି। ତ ମୋତେ ଏଇ ଆଚାର ଦଳିଲା ପରେ ଡାଲି ବହୁତ ଟେଷ୍ଟି ହେଇଯିବ, ମୋତେ ଏଇଟା ହିଁ ଦରକାର। ଏପଟେ ଦେଖନ୍ତୁ, ଅଛି ଆଳୁ ତାଟିଆ ବସା, ଯେଉଁଟାକି ପ୍ରେସର୍ କୁକର୍ରେ ହେଇଛି, ଟମାଟୋ ଆଳୁ ତାଟିଆ ବସା। ଏଠି କଖାରୁ ଫୁଲ ଅଛି ଆଉ ଆମର ଯେଉଁ ନଡ଼ିଆ ବଡ଼ା ଅଛି। ତ ବହୁତ ସୁନ୍ଦର ଭାବରେ ଆଜି ଲଞ୍ଚ ହେଇଛି। ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ନା ଆଜି ମୋର ଲଞ୍ଚରେ ବେଶୀ କିଛି ନାହିଁ, ମାନେ ନା ଦଲିଆ ଅଛି ନା ବ୍ରେଡ଼୍ ଅଛି, କିଛି ନାହିଁ, ଭୋକ ହିଁ ଲାଗୁନି। ତେଣୁ ସବୁ ଭଲ ଦେଖାଯାଉଛି, ଖାଇଦେବି। ଲାଷ୍ଟରେ ତ ଆମ୍ବ ମ୍ୟାଣ୍ଡେଟରୀ। ତ ଏଇଟା।